ଆରେ ଦ୍ୱାପର ଯୁଗର ମଲ୍ଲ, ଆରେ ଖିଲାଡ଼ି ଖିଲାଡ଼ି,
ପେଣ୍ଡାଲ କସ, ପେଣ୍ଡାଲ କସ।
ଆରେ ସେଇ ଖିଲାଡ଼ି।
ପେଣ୍ଡାଲ କଣ?
ଆରେ ସର୍ଦାର ସର୍ଦାର,
ଗୋଟେ ପଦ ଗାଇଲା ପରେ ଡାକିବେ, ଗୋଟେ ପଦରେ, ଗୋଟେ ପଦ।
ଏ ଜୟ ମାତା ଜଗଦମ୍ବା ଦଶ ଭୁଜା ମୂର୍ତ୍ତି ଅଗ୍ନି ସମ୍ଭବା ତୋର ଶ୍ରୀ ପୟର ଭକ୍ତ ଲୋକ ହୋଇଯା ମୁଛି କାତରେ।
କୋଳି ବିକିବା ମନା, ଡାଇରେକ୍ଟ ଉତ୍ତର ଦେବେ। ଶବରୀ ମାନେ ଡାଇରେକ୍ଟ ଉତ୍ତର ଦେବେ ଆସିକିରି।
ଜଙ୍ଗଲକୁ ଯିବାଲୋ, ଆଲୋ ଶବର ଡାକୁଛି, ଶବର।
ଦିଅ ଆକୁ ତ ମୋ ହସଉଛି। କିଏ କହ ଦୁରାଚାର, ପର ନାରୀ ଡାକ ଲମ୍ବା ଈଶ୍ୱର। କିଏ କହ ଦୁରାଚାର, ପର ନାରୀ ଡାକ ଲମ୍ବା ଈଶ୍ୱର।
କାମ ମର୍ଦିନୀ ହାସ। କାମ ମର୍ଦିନୀ ହାସ ଗମନା ସମର ମୀନନୟନା।
ତୁ ଯେବେ ବନ ପଚାରିବି କିଛି ଦେବ
ପଚାର ପଚାର ପଚାର।
କହିଲେ ତ କହିବୁ, ଗୋଟିଏ କଥା ହଗିବି ଯେ 5 ମିନିଟ୍ ଲାଗିବନି ଖାଇବା ପାଇଁ ତତେ।
ହଲାଏ ଖେଳାଏ
ତୁ ଯେବେ ବନ ପଚାରିବି କିଛି ଦେବ, ଏଠି ଶୁଣିବେ ସୟାନି ନର, ଶୁଣିବେ ଭଉଣୀ। ଆସିବେ ପଣ୍ଡିତ ସେଇ ଶୁଣିବେ ମା। ଏକଇ ଶବର ଥିଲା ଘର ବନ ଯାଇ ପଶିଲା। ଏକଇ ଶବର ଥିଲା ଘର ବନ ଯାଇ ପଶିଲା। ତାକୁ ବ୍ୟାଘ ମାରିଲା ଛାଡ଼ିଗଲା ମୁଣ୍ଡ। ପଶୁ ଖାଇଗଲା ବନ, ଛାଡ଼ିଗଲା ମୁଣ୍ଡ। ବନରେ ମୁଣ୍ଡ ପଡ଼ିଛି ଦିବାରାତ୍ର ଶିବ ନାମ ଜପୁଛି। ବନରେ ମୁଣ୍ଡ ପଡ଼ିଛି ଦିବାରାତ୍ର ଶିବ ନାମ ଜପୁଛି। ମୁଁ ତ ଭାବି ନ ପାରଇ କିଛି, କୁହ କୁହ ଶବର ନାମ। କହିଦେ ପବନ ସ୍ତର ନାମ କୁହ ଅନା, କହିଲେ ତ କହିବୁ।
ତତେ ମିଆଜି ଠକିଦେଲୁ।
ମତେ ଲାଗୁଛି କହିପାରିବନି।
ହଁ, ନାନୀ।
ଆବେ ସାପ
ଆଉ ବୁଝାନି, ବୁଝି ସାରିଛି ସାରେ।
ହଁ,
ପ୍ରଥମରେ ପଚାରିଲେ ଯେ ବନ ଜଙ୍ଗଲରେ ପଶିଲା, ତାକୁ ବ୍ୟାଘ୍ର ଗିଳିଦେଲା। ଆଉ ଫେର ଦ୍ୱିତୀୟ ପ୍ରଶ୍ନ ସାରେ ଫେର ହେଇଥିଲେ ସେ ଟଙ୍କା ପଚାରିଲେ ଯେ ଶିବକୁ ସେ ସଦା ସର୍ବଦା ଜଙ୍ଗଲରେ ଜପ କରୁଛି।
ହଉ, ଶେଷ ପ୍ରଶ୍ନକୁ ଆମେ ସ୍ୱୀକୃତି ଦେବା।
ଏବେ ପଚାର।
ଯୋଉ ଶବରର ମୁଣ୍ଡଟି ପଡିଛି, ବ୍ୟାଘ୍ର ଗଣ୍ଡିଟା ନେଇଯାଇଛି, ସେ ଅହରହ ଶିବ ନାମ ଜପୁଛି, ତାର ମୀମାଂସା ହଉ।
ଆଜ୍ଞା। ଆଜ୍ଞା।
ଆଚ୍ଛା,
ଆଜ୍ଞା। ଏ ଶାର୍ଦୁଳ ଶବର ଜାନ ବ୍ୟାଘ୍ର ତାକୁ ଗିଳିଥିଲା ବହନ ମୁଣ୍ଡ ତାର ପଡ଼ିଥିଲା ଜାନ ଶାର୍ଦୁଳ ଯେ ଶବର ସେହି।
ଆଉ ହିରା ହଉଛି ବନ।
ନାହିଁ, ଯୋଉ ଶିବକୁ ଯୋଉ ଶବର ଜପୁଥିଲା।
ନାଇଁ, ତମେ କହିଲ ଶାର୍ଦ୍ଦୁଳ ଶବର, ତାଙ୍କ ମୁଣ୍ଡଟା ପଡିଛି, ସେ ଶିବଙ୍କୁ।
ଶବର ତାକୁ ଆଜ୍ଞା ବ୍ୟାଘ୍ର ଗିଳିଥିଲା, ତା ମୁଣ୍ଡଟା ପଡ଼ିଛି ଆଜ୍ଞା।
ହଉ, ଠିକ ଅଛି, ଠିକ ଅଛି, ତୁମେ ଯାଅ। ଏବେ ତମର।
ଆଜି ମତେ କିଏ ଏଠି ଆସିନି କାଠିରେ ଦେଖାଇছে ମାରିକି ଦେବି ମୁଁ କିରା କରେ ସାର ଜାଣି ନାହିଁ। ତୋର ପର୍ଦା ହୁଳା ପାଇଦିଅ। ଖାଣ୍ଟି ବୀର ରସ କୋଉଠୁ ପାଇବ? ଏ କଥା କହୁରେ ଶବର ପିଲା, ପିଟିବି ସାଲାକୁ ହଇବୁ ମେଲା। କୋଉ ବାପା ତୋତେ ସାହସ ଦେଲା? ମୋ ମାଟି ତତେ ବାରଣ କଲା। ଆସିବ ବଲିରେ, ଆସିବ ବଲିରେ ପିଟିବି ହଇରେ ମାଙ୍କଡ଼ ଜମପୁର ଯିବୁ ଶଲା।
ସାଲେ ବୀର ରସ ଶିଖଉଛି ଆମକୁ।